ହେଲା ଟିକେ କହିବ ତମେ।
ଆଜି ଦୀର୍ଘ 3 ଦିନ ଧରି ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛୁ, ଯେଉଁକି ଗ୍ଲୋବାଲ ସାଇଡ଼ିଂକୁ ଆମ ଷ୍ଟାର ଥ୍ରୀକୁ କାମ ମିଳିଥିଲା। ସେଇ କାମ ଆମକୁ ଶାନ୍ତିପୂର୍ବକ ଭାବେ କରିବା ପାଇଁ ଦିଆଯାଉନି, ଯେଉଁକି କାର ଆମର କାମକୁ ବନ୍ଦ କରିବା ପାଇଁ ସପୂର୍ବକ ଚେଷ୍ଟା କରିଛି, ଯାହାଦ୍ୱାରା ଆମେ ପ୍ରଶାସନରୁ ବି କିଛି ସପୋର୍ଟ ପାଇନୁ। ଆମେ କାହା ପାଖରେ ଗଲେ ସପୋର୍ଟ ପାଇବୁ, ଆମେ ସେଇଟା ନିଜେ ବି ବୁଝିପାରୁନି। କି ପାଇଁ ଏତେ 800 1000 ଲେବର ଅଛି, ଯାଙ୍କ ତାଙ୍କର ପରିବାର ଏଇ ସାଇଡ଼ିଂ ଦ୍ୱାରା ପୋଷି ହୁଅନ୍ତି। ଟ୍ରାନ୍ସପୋର୍ଟିଂରୁ କିଛି ପଇସା କଡ଼ି ଆସିଲେ ସେମାନେ ଆଉ ଟିକେ ବେଟର୍ ଭାବେ ଚାଲିପାରିଥାନ୍ତେ। କିନ୍ତୁ ସେଇ ଆମ କାମକୁ ପାର୍ଟି ପଲିଟିକ୍ସ ସବୁ ମିଶିକରି ଆମ କାମକୁ ଯେ ବନ୍ଦ କରାହେଉଛି, ଏଇ ସବୁ ଲେବରମାନଙ୍କର ପେଟ କେଉଁଠୁ ଚାଲିବ? ସେ ଲାଗି ଆମେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଉଛୁ। ଆମେ ପ୍ରଶାସନ ପାଖକୁ ବି ଯାଇଥିଲୁ, କିନ୍ତୁ ପ୍ରଶାସନ ଆମକୁ କୌଣସି ପ୍ରକାରର ମଦତ କରିନାହାନ୍ତି।
ଆଉ କାହା କତିକି ଯାଇଥିଲେ ଆପଣ?
ଆମେ ବଲାନୀ ଥାନା ଦ୍ୱାରସ୍ଥ ହେଇଥିଲୁ।
ଆଉ କୌଣସି ଅଫିସର ପ୍ରଶାସନ କତିକି ଯାଇନାହାନ୍ତି?
ନା, SDPO sir ଆସିଥିଲେ।
କ'ଣ କହିଲେ?
ସେ କହିଲେ ସେଲ୍କୁ ଯେ ପାରମିସନ୍ ଦିଆହେଇଛି, ସେମାନେ ନିଜେ ନିଜେ ବୁଝାବୁଝି ହେବେ ବୋଲି। ଆମ ଷ୍ଟ୍ରାଇକ୍ ରେଗୁଲାର ରହିବ ବର୍ତ୍ତମାନ, ଜବ ତକ ଆମ ମାଙ୍ଗ ନାଇଁ ପୁରା ହେଉଛି।
କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଡେବ୍ଲ୍ୟୁ ହାଟିଂ ଛକ ଓ ଥାନା ପରିସରରେ ପରିବହନ କାମକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଗତ 3 ଦିନ ଧରି ଏହି ବିକ୍ଷୋଭ ଜାରି ରହିଥିବାରୁ ବର୍ତ୍ତମାନ ବଲାଣୀ ସହର ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଛି, ଯାହାକି ସ୍ଥାନୀୟ ଲୋକମାନେ ରୋଜଗାର ଓ ପେଟ ଚାଖଣ୍ଡକ ପାଇଁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଥିବା ଦେଖାଯାଉଛି।
ଓଡ଼ିଶା ମେଟାଲିକ୍ ବାଲା ଆମକୁ ୱାର୍କ ଅର୍ଡ଼ର ଦେଇଥିଲେ, ଅଥରାଇଜେସନ୍ ଦେଇଥିଲେ କାମ କରିବା ପାଇଁ, ବଲାନୀ ସେଲ୍ରୁ ବଲାନୀ ସାଇଡ଼ିଂକୁ ଟ୍ରାନ୍ସପୋର୍ଟିଂ କରିବା ପାଇଁ। ଆମେ ଅଥରାଇଜେସନ୍ ସବୁ ସେଲ୍ରୁ ଜମା କରିଲୁ। ଜମା କରିକି ଆମେ କାମ କରିବା ପାଇଁ ରେଡ଼ି ହେଲୁ। ଗାଡ଼ି ସବୁ ଲାଗିଲେ। ଗାଡ଼ି ସବୁକୁ ଯେମିତି ଲାଗିଲେ ତ ବିଜେଡ଼ିର ଲୋକମାନେ ଯେଉଁ ଅଛନ୍ତି, କାରୋ ଟ୍ରାନ୍ସପୋର୍ଟ ଆଉ ଆର୍ ଆର୍ ଟ୍ରାନ୍ସପୋର୍ଟ ମିଶିକି ସେମାନେ ଗାଡ଼ି ସବୁ ଅଟକେଇ ଦେଲେ। ତାଙ୍କର କିଛି ପିଲାମାନେ ଅଛନ୍ତି, ସେମାନେ ମିଶିକି ଗାଡ଼ି ସବୁ ଅଟକେଇ ଦେଲେ, କହିଲେ କାମ କରିବାକୁ ଦେବୁ ନାହିଁ। ଏବେ ବି ତାଙ୍କର ସବୁ ପିଲା ସେତେବେଳେ ଆସିଲେ, କହିଲେ କି ତୁମକୁ ଏଠି କାମ କରିବାକୁ ଦେବୁ ନାହିଁ, ଆଉ ଯଦି ଏଠି ଆସିବେ ତ ଆପଣଙ୍କୁ ପୁରା ସଫା କରିଦେବୁ, ଧମକି ଦେଲେ। ତାପରେ ମୁଁ ରାତିରେ ସେଇ ପେପର ଜମା କରିବା ପାଇଁ ଆସିଥିଲୁ। କିଛି ପିଲାମାନେ ଥିଲେ ଯେଉଁଟା ମୋତେ ଧରିକି ମୋବାଇଲ ମୋଠୁ ଲୁଟିଥିଲେ ଆଉ 50,000 ଟଙ୍କା ନେଇଥିଲେ। ମୋବାଇଲ କିଛି ପରେ ମୋତେ ଦେଇଦେଲେ, କିନ୍ତୁ ପଇସା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ କାମ କରିବା ପାଇଁ ଟୋଟାଲ୍ ମନା କରୁଛନ୍ତି। କିଛି ଲେଡ଼ିସ୍ ମାନଙ୍କୁ ରଖିଛନ୍ତି, ସେ ଲେଡ଼ିସ୍ ମାନେ ବି ପୁରା ପୁରା କହୁଛନ୍ତି ଆମେ ହିଁ କାମ କରିମୁ, ଆମେ ଗାଁ ବାଲା ଅଛୁ। ସେମାନେ କହୁଥିଲେ, ଆମେ କହିଲୁ କି ଯେଉଁ ପଇସା ଆପଣ ସେମାନେ ପାଉଛନ୍ତି, ଆମେ ପଇସା କଥା ହେଇଯାଇଥିଲା। ଲେଡ଼ିସ୍ ମାନେ ମାନି ଯାଇଥିଲେ, ପଇସା ପତ୍ର ସବୁ ଠିକ୍ ଅଛି, ଆପଣ ଦେବେ, ଏଠିରୁ ଡେଭଲପମେଣ୍ଟ କରିବେ, ସବୁ ଠିକ୍ ଅଛି, ଆପଣ ଅସୁବିଧା କିଛି ନାହିଁ, ଆପଣ ବି କାମ କରନ୍ତୁ। କିନ୍ତୁ ସେଇମାନେ ଯେଉଁ ଅଛନ୍ତି, ସେଇମାନେ ଆଉ ଥରେ ଉସ୍କେଇ ଦେଲେ, ନାହିଁ, ତୁମେ ବସିଥାଅ ରାସ୍ତାରେ, ଗାଡ଼ି ଛାଡ଼ ନାହିଁ, ଏଠି ମାତ୍ର ଆମେ ହିଁ କାମ କରିମୁ, ଆଉ କେହି କାମ କରିବେନି ବାହାରୁ। ବଡ଼ବିଲରୁ ଟ୍ରାନ୍ସପୋର୍ଟ, ବଡ଼ବିଲ ବାଲା ଲୋକ ହଉ କି ବଲାନୀ ବାଲା, ବଡ଼ବିଲ ବଲାନୀ ତ ଏକା ହେବା କଥା। କାହିଁକି ଏଇ ଯେଉଁ ଗାଡ଼ି ସବୁ ଯିବ, କ'ଣ ବଡ଼ବିଲ ଯିବେ ନାହିଁ କି? ତ ଆମକୁ କାମ ଦେଇଛନ୍ତି, ଆମେ ବି କାମ କରିବୁ। ଆଉ ତା ଆଗରୁ ରାଧାକୃଷ୍ଣ କାମ କରୁଥିଲା। ସେମାନେ 2, 3, 4 ବର୍ଷ, 5 ବର୍ଷ କାମ କଲେ। ସେମାନେ କ'ଣ ବଡ଼ବିଲରେ କାମ କରୁନାହାନ୍ତି? ସେମାନେ କ'ଣ ଡରବି ଛକରେ ନାହିଁ?
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ପ୍ରଶାସନ ଟୋଟାଲି ଶୁଣୁନି, ଟୋଟାଲି ସ୍ପଟକୁ ଆସୁନାହାନ୍ତି। ଲଢ଼େଇ ତା ଚକରେ ଲଢ଼େଇ ଫଡ଼େଇ ବି କାଲି ରାତିରେ କ'ଣ ମୁଁ ଶୁଣିଲି ଯେ ଲଢ଼େଇ ଫଡ଼େଇ ହେଇଛି କେଉଁ କେଉଁ ପିଲାମାନଙ୍କର ସାଙ୍ଗରେ। ପ୍ରଶାସନ ଟୋଟାଲ ଆସୁନାହାନ୍ତି। ସେମାନେ SDPO sir ଆସିଥିଲେ ସନ୍ଧ୍ୟାରେ, ସେ ସାର୍ଙ୍କ ପାଖରେ ମୁଁ ବସିଲି, FIR କରିଛି। ତିନିଟା ପିଲା ନାଁରେ ମୁଁ FIR ଦେଇଛି, ଯେଉଁମାନେ ମୋଠୁ ଧରାଧରି କରିକି ମୋଠୁ ମୋବାଇଲ ଲୁଟିଥିଲେ, ରୋହିତ କରୁଆ ଆଉ ସଂଗ୍ରାମ ହରାମ ଆଉ ଆପଣଙ୍କର ବାବୁ ଖାନ, ତିନି ଜଣ ସେଇଠି ରାତିରେ ଥିଲେ, ସେମାନେ ମୋତେ ଧରିଥିଲେ ଆଉ କିଛି ଲେଡ଼ିସ୍ ମାନେ ବି ଧରିଥିଲେ।
ତେବେ ବଲାଣୀ ଲୌହ ଖଣିରୁ ବଲାଣୀ ରେଳ ସାଇଡିଂକୁ ଖଣିଜ ପଦାର୍ଥ ପରିବହନ ପାଇଁ ବିଭିନ୍ନ ପରିବହନ ସଂସ୍ଥାକୁ ପରିବହନ କାର୍ଯ୍ୟ ଦିଆଯାଇଥିଲା। କିନ୍ତୁ ପରିବହନକାରୀମାନେ ନିଜର କାର୍ଯ୍ୟ ଆରମ୍ଭ କରିବା କ୍ଷଣି କିଛି ଅସାମାଜିକ ଲୋକମାନେ ଉକ୍ତ କାର୍ଯ୍ୟରେ ବାଧା ଉପୁଜାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ପରିବହନକାରୀମାନେ ବଲାଣୀ ଥାନାରେ ଉକ୍ତ ଅସାମାଜିକ ଲୋକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ ବି ବଲାଣୀ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଶତାଧିକ ମହିଳା ଓ ପୁରୁଷମାନେ ଡବ୍ଲ୍ୟୁ ହାଟିଂ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପରିବହନ ବନ୍ଦ ରହିଲେ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେବା ସହିତ ଗରିବ ଆଦିବାସୀ ଖଟିଖିଆ ଲୋକଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡୁଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏନେଇ ବଲାଣୀ ପୁଲିସ କଣ ପଦକ୍ଷେପ ଗ୍ରହଣ କରୁଛି।
ମୁଁ ଆଜି ହେଲା 3 ଦିନରୁ ଆମେ ଅଛୁ ଆଜ୍ଞା। 2 ଦିନ ଥାନା ପାଖରେ ବସିଥିଲୁ, ଥାନା ଘେରାଉ କରିଥିଲୁ। ଆକ୍ଚୁଆଲି ଆମର ଲାଭ କ'ଣ ସେ ବିଷୟରେ, ଷ୍ଟାର ଟ୍ରିକୁ କାମ ମିଳିଥିଲା। ଷ୍ଟାର ଟ୍ରି ମାଲ ଅନଲୋଡ଼ କରିଥାନ୍ତା ଯେଉଁ ଆମର ଗ୍ଲୋବାଲ ଯେଉଁ ତାଙ୍କର ଅନଲୋଡ଼ିଂ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେ ବଲାନୀ ସାଇଡ଼ିଂ। ତ ଏଟା କାମଟା ଗ୍ଲୋବାଲର ସୁଚାରୁ ରୂପରେ କାମ ଚାଲିଲେ ଆମକୁ ଲାଭ କ'ଣ ହେଉଛି? ଯେତେ ରେକ୍ ଗୁଡ଼ା ଯିବ, ଆମର ଯେଉଁ ଶ୍ରମିକ ଭାଇ ଅଛନ୍ତି, ଶ୍ରମିକ ଭାଇ ଭଉଣୀମାନେ, ଏମାନଙ୍କର ଯେତେ ରେକ୍ ଯିବ ସେତିକି ପଇସା ଏମାନେ ପାଇବେ। ତ ଏଟା ସୁଚାରୁ ରୂପରେ କାମ ଚାଲୁଥିଲେ ଏମାନେ ଲାଭାନ୍ୱିତ ହେଉଛନ୍ତି, ସେ ପାଇଁ ମୁଁ ବହୁତ ଖୁସି। ଏମାନର ଜାଣି ବୁଝିକି କାମ ଯେବେ ଡିଷ୍ଟର୍ବ ହେଉଛି, ଏମାନେ ହଇରାଣ ହେଉଛନ୍ତି, ତାଙ୍କର ବହୁତ ହାନି ହେଉଛି। ଯେମିତି 3 ଦିନ ଷ୍ଟ୍ରାଇକ୍ ରହିଲା, ଏମାନେ କାମ ବନ୍ଦ କରେଇଦେଲେ। ତାପରେ ଆଜି ଷଡ଼ଯନ୍ତ୍ର ଦ୍ୱାରା ପ୍ରଶାସନ ଲାଚାର ହେଇଯାଉଛି। ପ୍ରଶାସନ ପାଖରେ ଯେବେ ଷ୍ଟାର ଟ୍ରି ବାଲା ଯେବେ ଯାଇକି ଅବଜେକ୍ସନ୍ କଲେ କି ଆମର କାମଟା ବନ୍ଦ କରାଇ ଦିଆଗଲା, ପ୍ରଶାସନ ଚୁପ୍ ସୁପ୍ତ ହେଇଗଲା, ପ୍ରଶାସନର ସକ୍ରିୟତା ବନ୍ଦ ହେଇଗଲା। ସେ ପାଇଁ ଆମେ ବହୁତ କାହାର ପାଖରେ ନ୍ୟାୟ ମାଗିବା ପାଇଁ ଆମେ ଯିବୁ? ଯେବେ ବି କାମ ଠିକ୍ ଠାକ୍ ଚାଲୁଛି, ଷ୍ଟାର ଟ୍ରିକୁ ଆମେ କାହିଁ ସମର୍ଥନ କରୁଛୁ? କାହିଁକି ଦେଖନ୍ତୁ, ଏନା କାମ ଗ୍ଲୋବାଲ ଯେଉଁ କାମ କରୁଛି, ଲୋଡ଼ିଂ କଣ୍ଟ୍ରାକ୍ଟର ଅଛି ବଲାନୀ ପ୍ରାଇଭେଟ୍ ସାଇଡ଼ିଂରେ, ଲସ୍ରେ କରୁଛନ୍ତି ଇଏ। ଏଠି ଆମର ଯିବ ଏ ଫାଇନ୍ସଟା ବଲାନୀ ସାଇଡ଼ିଂରେ, ଗ୍ଲୋବାଲ ତାକୁ ଲୋଡ଼ିଂ କରିବ, ତାର ଯେଉଁ ଲସ୍ ହେଉଛି ଟିକେ ମେକଅପ୍ ହେଇଯିବ। ଟିକେ ମାନେ ସାଇଡ଼ିଂଟା ଭଲ ଚାଲିଲେ ଇଏ ମାନେ ବେନିଫିଟେଡ଼ ହେବେ। ଏହାକୁ ଷଡ଼ଯନ୍ତ୍ର ଦ୍ୱାରା ତଥାକଥିତ ବିଜେଡ଼ି ସମର୍ଥନରେ ଯେଉଁ କାରୋ ଟ୍ରାନ୍ସପୋର୍ଟିଂ ଅଛି, ଇଏ ମାନେ ଥିଲେ କଂଗ୍ରେସୀ, ସତ୍ତାର କ୍ଷୀର ଖାଇବା ପାଇଁ ବିଜେଡ଼ି ବାଲା ବିଜେଡ଼ିରେ ଆସିଗଲେ କଂଗ୍ରେସୀ। ସେମିତି ଆର୍ ଆର୍ ବାଲା ବି ଥିଲା ବିଜେଡ଼ିରେ, ସେ ସତ୍ତାର କ୍ଷୀର ଖାଇବା ପାଇଁ ଏନା ବିଜେପିର ଫ୍ଲାଗ ନେଇକି ବୁଲୁଛି। ଏମାନେ କେହି ବି ନ୍ୟାଚୁରାଲ ଦଳରେ କେହି ନାହିଁ, ସବୁ ବାହାରିଆ ଲୋକ ଆସିକି ମୁଁ ଏ ଦଳର, ସେ ମୁଁ ଏ ଦଳର, ଦଳର ନାଁ ବିକ୍ରି ଏମାନେ କରୁଛନ୍ତି। ବିଜେଡ଼ି ଯେବେ ସତ୍ତାର ଥିଲା, କଂଗ୍ରେସ ବାଲା ବିଜେଡ଼ିରେ ଆସିକି ନାଁ ବିକ୍ରି କଲେ। ଆଜି ଏମାନେ ବିଜେଡ଼ିର ଯେଉଁ ଫ୍ଲାଗ ନେଇକି ବୁଲୁଥିଲେ, ଏମାନେ ଆଜି ବିଜେପିର ଫ୍ଲାଗ ନେଇକି ନାଁ ବିକ୍ରି କରୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି, ଯେବେ ଷ୍ଟାର ଟ୍ରି କାମ ପାଇଲା, ତାକୁ ପ୍ରଶାସନ କାହିଁକି ସପୋର୍ଟ କଲା ନାହିଁ? କାମ ସୁଚାରୁ ରୂପରେ ଚାଲିଥାନ୍ତା। ଏମାନେ ବଡ଼ବିଲ ନେଇଯାଆନ୍ତୁ। ବଡ଼ବିଲ ଟ୍ରାନ୍ସପୋର୍ଟିଂ ଯେବେ କରୁଛନ୍ତି, ବାହାର ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଆମର କିଛି ଅସୁବିଧା ନାହିଁ। ତାଙ୍କର କାମ ଅଟକାଇବା ପାଇଁ ଆମେ ନାଇଁ ଯାଉଛୁ। ଷ୍ଟାର ଟ୍ରିର ଯେବେ କାମ ଚାଲୁଛି, ସେମାନେ ଅଟକାଇ ଯାଉଛନ୍ତି। 3 ଦିନ ହେଲା ଅଟକେଇଥିଲେ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।